ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କୁ ମଧ୍ୟ ତମାମ ସୁବିଧା ସୁଯୋଗ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, କୌଣସି ଅସୁବିଧା ଯେମିତି ସୃଷ୍ଟି ନ ହୁଏ, ଚିକିତ୍ସାରେ ଅବହେଳା ଯେମିତି ନ ହୁଏ, ସେ ନେଇ ତମାମ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ମେଡିକାଲ ଟିମ୍ ଗଠନ କରାଯାଇଛି। ଏ ହେଉଛି ପୁରା ଘଟଣା। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଲା, ଯାହାକୁ ନେଇ ଖଣ୍ଡଦେଉଳି ଗାଁରେ ଶୋକାକୁଳ ପରିବେଶ। ଗାଁରେ କାନ୍ଦ ବୋବାଳିରେ ପୁରା ଗାଁ ଫାଟି ପଡୁଛି। ଅଜିତ, ଯାହା ଚିତ୍ର ଆମେ ଦେଖୁଛେ, କିଛି ପ୍ରତିକ୍ରିୟା ମଧ୍ୟ ଆପଣ ନେବାକୁ ଚେଷ୍ଟା କରୁଥିଲେ। ପ୍ରକୃତରେ ଘଟଣା ବାବଦରେ କ'ଣ କହୁଛନ୍ତି ଯେଉଁ ପରିବାର ନିଜ ପ୍ରିୟଜନକୁ ହରାଇଛନ୍ତି, ଆତ୍ମହରା ହୋଇପଡ଼ିଛନ୍ତି? ଟିକେ ଚେଷ୍ଟା କରନ୍ତୁ ପ୍ରତିକ୍ରିୟା ନେବାକୁ।
ନିଶ୍ଚିତ ଭାବେ ଗାୟତ୍ରୀ, ଏହି ଦୁର୍ଘଟଣା ଘଟିବା ପରେ ସମସ୍ତଙ୍କ ମନରେ ଏକ ପ୍ରକାର ଶୋକର ଛାୟା ଖେଳି ଯାଇଥିବା ବେଳେ ବିଶେଷ କରି ସେମାନେ ମଧ୍ୟ ଯେଉଁ ସରକାରୀ ବସ୍ଟି ଫେରୁଥିବା ସମୟରେ ଏଭଳି ଘଟଣା ଘଟିଛି ଏବଂ ସରକାରୀ ବସ୍ଟି ସମ୍ପୂର୍ଣ୍ଣ ଭାବେ ଭାରସାମ୍ୟ ହରାଇ ଏବଂ ଯାହା ସେମାନଙ୍କର ମତ ରହିଛି ଯେ ଡ୍ରାଇଭର ଜଣଙ୍କ ନିଶ୍ଚିତ ଭାବେ ମଦ୍ୟପାନ କରିଥିଲେ, ଯାହାରି ଫଳରେ ଏତେ ବଡ଼ ଭୟଙ୍କର ଦୁର୍ଘଟଣା ଘଟିଗଲା। ତେବେ ବିଶେଷ କରି ଯଦି କୁହାଯିବ ଗାୟତ୍ରୀ, ଏହି ଦୁର୍ଘଟଣା ଘଟିବା ପରେ ଖଣ୍ଡଦେଉଳି ଗ୍ରାମ ସମେତ ବ୍ରହ୍ମପୁରର ଯେଉଁ ବ୍ରହ୍ମପୁର ମେଡିକାଲ ପରିସର ମଧ୍ୟ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଏହି ଦୁର୍ଘଟଣା ଘଟିବା ପରେ ସମ୍ପୂର୍ଣ୍ଣ ଭାବେ ଯଦି କୁହାଯିବ ପୂର୍ବତନ ସାଂସଦ, ରାଜ୍ୟସଭା ଯେଉଁ ସାଂସଦ ରହିଛନ୍ତି ରେଣୁବାଳା ପ୍ରଧାନଙ୍କ ପ୍ରାୟ ଗୋଟିଏ ପରିବାରର 10 ଜଣ ସଦସ୍ୟଙ୍କ ମୃତ୍ୟୁବରଣ ହୋଇଥିବା ସୂଚନା ମିଳିଛି। ତେବେ ଆମ ପାଖରେ ମଧ୍ୟ ଜଣେ ଆହତ ବ୍ୟକ୍ତି ରହିଛନ୍ତି ଯେ ସେ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଯେ ଗତକାଲିର ଘଟଣା କିଭଳି ରହିଥିଲା ଏବଂ କ'ଣ କହିବେ, କ'ଣ ଘଟିଥିଲା ଆଜ୍ଞା କାଲି, ଏବଂ ଆପଣ ମଧ୍ୟ ଗାଡ଼ିରେ ବସିଥିଲେ, କ'ଣ ହୋଇଥିଲା?
ନାଇଁ, କାଲି ପ୍ରାୟ ରାତି 12ଟା ପାଖାପାଖି ହେବ, ଆମେ ସେଠୁ ଭୋଜି ଖାଇକି ସମସ୍ତେ ବାହାରିଲୁ। ବାହାରିକି ଆମେ ପ୍ରାୟ ଖେମୁଣ୍ଡି କଲେଜ କ୍ରସ୍ କରିଛୁ, ସେଥିରୁ ଗୋଟେ ଆଗ ଆଡ଼ୁ ଗଭର୍ଣ୍ଣମେଣ୍ଟ ବସ୍ ତାର ଭାରସାମ୍ୟ ହରେଇକି ଆମ ବସ୍ ସହିତ ଧକ୍କା ଦେଇଥିଲା, ଯାହାଫଳରେ ଆମ କେତେ ଜଣ ଛାଡ଼ିକି ଆଉ ବାକି ସମସ୍ତେ ଏକ୍ସପାୟାର ହେଇଯାଇଛନ୍ତି।
ପ୍ରାୟ ଗୋଟେ ପରିବାରର କେତେ ଜଣ ଚାଲିଗଲେ?
ଗୋଟେ ପରିବାରର ପ୍ରାୟ 10ରୁ 10 ଜଣ ପାଖାପାଖି, ଆଉ ବାକି ତାଙ୍କର ରିଲେସନ ଉପରେ ଆଉ ବାକି 3-4 ଜଣ।
କାଲି ଯେତେବେଳେ ବିବାହ ହୋଇଥିଲା କେମିତି ଖୁସିର ମାହୋଲ ରହିଥିଲା?
ଖୁସି ମାହୋଲ ଭଲ ଥିଲା, ଖୁସିରେ ସମସ୍ତେ ଯାଇଥିଲେ, ଆସିଲା ବେଳେ ମଧ୍ୟ ଖୁସି ହେଇକି ଆସିଥିଲୁ। ଏମିତି ଗୋଟେ ଦୁଃଖଦ ଘଟଣା ହବ ବୋଲି କେହି ଭାବିନଥିଲେ।
ନିଶ୍ଚିତ ଭାବେ ଯାହା କହୁଥିଲେ ଗାୟତ୍ରୀ ଶୁଣୁଥିଲେ ମଧ୍ୟ, ସେ ମଧ୍ୟ ସେଇ ଗାଡ଼ିରେ ବସିଥିଲେ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ସେ ମଧ୍ୟ କହୁଛନ୍ତି ଯେଉଁ ସରକାରୀ ବସ୍ଟି ଆସିଥିଲା ତପ୍ତପାଣି ଘାଟି ଅଭିମୁଖେ ଯେଉଁ ଫେରୁଥିଲା ଗାଡ଼ିଟି, ସେଇ ସମୟରେ ଏହି ଦୁର୍ଘଟଣା ଘଟିଥିଲା ଖେମୁଣ୍ଡି କଲେଜ ନିକଟରେ ଏବଂ ଏହି ଦୁର୍ଘଟଣା ଘଟିବା ପରେ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ଏକ ପ୍ରକାର।
ବିଲକୁଲ, ସେ ବସ୍ରେ ଯେଉଁ ଯାତ୍ରୀ ଜଣକ ଥିଲେ, ଯାହାର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆପଣମାନେ ଶୁଣୁଥିଲେ, ଯେତେବେଳେ ରାତି ପାଖାପାଖି 12ଟା ସମୟରେ ଭୋଜି ଖାଇ ସେମାନେ ଫେରୁଥିଲେ, ସେହି ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଗୋଟିଏ ପରିବାରର 10 ଜଣଙ୍କ ମୃତ୍ୟୁ ହୋଇଛି। ଗତକାଲି ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ ଝିଆରୀ ସୁନେଲିଙ୍କ ବାହାଘର ଥିଲା। ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନ, ଆସନ୍ତୁ ଶୁଣିବା।
ଜୋଇଁ ଝିଅ ବିଦା କଲୁ 5ଟା ଅଧେ ବେଳକୁ। ସେମାନଙ୍କର ବିଦା ସରିଲା ପରେ ରାତି 8ଟା ଅଧେରେ ଆମର ପରିବାର ବର୍ଗ ସବୁ ବ୍ରହ୍ମପୁର ଭୋଜି ଖାଇବା ଅଭିମୁଖେ ଯାଇଥିଲେ। ସେଠୁ ଫେରିବା ସମୟରେ ରାସ୍ତାରେ ଖେମୁଣ୍ଡି କଲେଜ ପାଖରେ ସବୁ ସରିଗଲା ବସ୍ ଆକ୍ସିଡେଣ୍ଟରେ। ଆମେ 12ଟା ଅଧେ ସମସ୍ତେ ଉଠିଲା ବେଳୁ ଗାଁ ଲୋକ କିଛି ଆସି କହିଲେ ସବୁ ସରିଗଲା। ମୋର ଦିଅର, ଝିଆରୀ ତିନିଟା, ନଣଦେଇ, ନାତି ସମସ୍ତେ ଚାଲିଗଲେ। ଆଜି ଏ ଖଣ୍ଡଦେଉଳି ପ୍ରଧାନ ପରିବାର ପୁରା ମାଟିରେ ମିଶିଲେ ପରିକା ମିଶି ଯାଇଛନ୍ତି। କାଲି ଖୁସିର ଇଏରେ ଆଜି ଦୁଃଖର ଶୋକର ଛାୟା। ଗୋଟେ ପରିବାର, ବାପା ମରିଯାଇଥିଲା, ଦିଅର ଚାଲି ଯାଇଥିଲେ ବହୁତ ଦିନରୁ। ଝିଅଟି କେମିତି ବିବାହ ବାହାଘର ହବ ବୋଲି ସମସ୍ତେ ଚିନ୍ତା ଥିଲା। ତାର ଦିଟି ଝିଅ ଚାଲିଗଲେ ଆଜି। ଗୋଟିଏ ପରିବାରର ଦିଟି ଝିଅ ଏମିତି ସମସ୍ତେ ଯାଇକିରି ଦିଅର, ମୋର ନିଜ ଦିଅର, ସମସ୍ତେ ମୋ ପରିବାର ସମସ୍ତେ ଚାଲିଗଲେ। ମୁଁ ବହୁତ ସମସ୍ତଙ୍କ ପାଇଁ ଦୁଃଖ ଲାଗୁଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନ ଯାହା କହୁଥିଲେ, ନିଜ ଝିଆରୀର ବାହାଘର ଥିଲା ଗତକାଲି, ହସ ଖୁସିରେ ପୁରା ପରିବାର ଥିଲେ, କିନ୍ତୁ ହଠାତ୍ ଦୁଃଖର ପାହାଡ଼ ଖସି ପଡ଼ିଛି ସେମାନଙ୍କ ଉପରେ ଏବଂ ଗୋଟିଏ ପରିବାର ଅର୍ଥାତ୍ ରେଣୁବାଳା ପ୍ରଧାନଙ୍କ ପରିବାରର 10 ଜଣଙ୍କ ମୃତ୍ୟୁ ହୋଇଛି ବୋଲି ଯାହା ସୂଚନା ମିଳୁଛି। ଅଜିତ ରହିଛନ୍ତି ଲଗାତାର ଭାବରେ। ଅଜିତ, କିଛି ସମୟ ପୂର୍ବରୁ ଯାହା ପ୍ରତିକ୍ରିୟା ଆମର ହସ୍ତଗତ ହୋଇଥିଲା ଯେ ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ ଝିଆରୀ ବାହାଘର, ତାଙ୍କ ପରିବାରର 10 ଜଣଙ୍କ ମୃତ୍ୟୁ ହୋଇଛି।
ଏକ ମର୍ମାହତ କରିଛି ସମସ୍ତଙ୍କୁ ଏ ଘଟଣା। ଅନ୍ୟପଟେ ଆମେ ଯଦି କହିବା, ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ବ୍ୟବଚ୍ଛେଦ ପରେ ମୃତଦେହଗୁଡ଼ିକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏ ପ୍ରକ୍ରିୟା କେତେବେଳେ କ'ଣ ଆରମ୍ଭ ହେବ, କେତେବେଳେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ, ଏ ବାବଦରେ କିଛି ସୂଚନା ମିଳୁଛି କି ଅଜିତ?
ରହିଛି। ଗଞ୍ଜାମ ଜିଲ୍ଲାପାଳ ସମେତ ବ୍ରହ୍ମପୁର ଏସ୍ପି ଏବଂ ଗଞ୍ଜାମ ଏସ୍ପି ସମ୍ପୂର୍ଣ୍ଣ ଭାବେ ବ୍ରହ୍ମପୁର ମେଡିକାଲରେ ରହିଥିବା ସୂଚନା ମିଳିଥିବା ବେଳେ ବିଭିନ୍ନ ନିର୍ବାଚନ ମଣ୍ଡଳର ବିଧାୟକ ଏବଂ ବିଧାୟିକାମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବାର ସୂଚନା ମିଳିଛି। ଏବଂ ଅନ୍ୟପଟେ ଯଦି ଯାହା ମୋ ପାଖରେ ଖବର ରହିଛି, ବର୍ତ୍ତମାନ ମୃତ ବ୍ୟକ୍ତିମାନଙ୍କର ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ସ୍ୱାସ୍ଥ୍ୟ ସ୍ୱତନ୍ତ୍ର ଡାକ୍ତରୀ ଦଳ ଦ୍ୱାରା ମଧ୍ୟ ଯେଉଁ ଆହତ ହୋଇଛନ୍ତି ଗୁରୁତରମାନଙ୍କୁ ଚିକିତ୍ସା ନିମନ୍ତେ ମଧ୍ୟ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଚିକିତ୍ସା ଜାରି ରହିଛି। ଅନ୍ୟପଟେ ଯଦି କୁହାଯିବ, ବର୍ତ୍ତମାନ ଯେଉଁ ମୃତ ବ୍ୟକ୍ତିମାନଙ୍କର ଯେଉଁ ମର ଶରୀରକୁ ଆଣିବା ପାଇଁ ମୃତକଙ୍କ ପରିବାର ସଦସ୍ୟମାନେ ମଧ୍ୟ ବ୍ରହ୍ମପୁର ମେଡିକାଲ ନିକଟରେ ପହଞ୍ଚିଥିବାର ଖବର ରହିଥିବା ବେଳେ ବ୍ରହ୍ମପୁର ମେଡିକାଲର ଯେଉଁ ଶବ ବ୍ୟବଚ୍ଛେଦ ସେଣ୍ଟର ରହିଛି, ସେଠାରେ ମଧ୍ୟ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି କରିଛି। ତେବେ ଏଠାରେ ଗୋଟାଏ କଥା କୁହାଇବା ନିଶ୍ଚିତ ଭାବେ, ଏଭଳି ଦୁର୍ଘଟଣା ଆଜି ସମ୍ପୂର୍ଣ୍ଣ ଭାବେ ପ୍ରାତଃ ସମୟରୁ ସମ୍ପୂର୍ଣ୍ଣ ଭାବେ ରାଜ୍ୟକୁ ଦୋହଲାଇ ଦେଇଛି। ଏ ଦିଗରେ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଦୁଃଖ ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ସହାୟତା ଘୋଷଣା କରିଥିବାର ସୂଚନା ମିଳିଛି। କିନ୍ତୁ ଏଭଳି ଘଟଣାକୁ ବର୍ତ୍ତମାନ ଖଣ୍ଡଦେଉଳି ଗ୍ରାମରେ ଏବେ ବି ମଧ୍ୟ ସମସ୍ତଙ୍କ ମନରେ ଏଇ ପୁରୁଣା କଥାକୁ ମନେ ପକାଇ ଏବଂ ଗତକାଲିର ବିବାହ କଥାକୁ ମନେ ପକାଇ ସମସ୍ତେ କାନ୍ଦୁଛନ୍ତି।
ବିଲକୁଲ, ସମସ୍ତଙ୍କ ମନରେ ଦୁଃଖ ଏବଂ ସେଇ ସମୟକୁ ମନେ ପକାଉଛନ୍ତି ଯେ ଗତକାଲି ଯେତେବେଳେ ହସ ଖୁସିର ମାହୋଲ ଥିଲା, କିନ୍ତୁ କେହି କେବେ ସ୍ୱପ୍ନରେ ଭାବିନଥିଲେ ରାତି ପାହିଲେ ଏଭଳି ଏକ ଅଭାବନୀୟ ଘଟଣା ଘଟିବ, ଯାହା ଦୁଃଖର ପାହାଡ଼ ସେମାନଙ୍କ ପରିବାର ଉପରେ ଖସି ପଡ଼ିବ। ଅଜିତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।
ଗାଡ଼ିରେ ବସିଥିଲେ।